ଇଏ ଦେଖନ୍ତୁ ମରାଠ ଗଛ। ଆଜି ଆମେ ମରାଠ ଗଛର ତରକାରୀ ବନେଇବା। ହାଏ ଫ୍ରେଣ୍ଡସ୍, ଜିନାରି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ଇଏ ଦେଖନ୍ତୁ, ଇଏ ହେଉଛି ମରାଠ ଗଛ। ଆମ ଆଡ଼େ ତ ୟାକୁ ମରାଠ ଗଛ କହନ୍ତି, କିନ୍ତୁ ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ଆମେ ଏଇ ମରାଠ ଗଛରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ମରାଠ ଗଛରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ହେଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ମରାଠ ଗଛ ଆଉ ତାର ପତ୍ରରେ କେତେ ସବୁ କଣ୍ଟା ଅଛି। ଏବେ ଏଇ ଛୁରୀ ସାହାଯ୍ୟରେ ୟାର ପତ୍ର ଆଉ ତାର କଣ୍ଟା ସବୁକୁ ଚାଞ୍ଚି ଦେବା। ଏବେ ସବୁତକ ପତ୍ର ଆଉ କଣ୍ଟାକୁ ଚାଞ୍ଚି ଦେଲେ। ଏବେ ୟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଏବେ ସବୁତକ କଟା ସରିଗଲା। ଏ ପାଣିରେ ପକେଇବା। ପୁରା ଭଲସେ ଧୋଇଦେବା। ପୁରା ଭଲସେ ଧୋଇଦେଲେ। ଏବେ ଏଇ ପ୍ଲେଟକୁ କାଢ଼ିଦେବା। ଏବେ ଧୁଆ ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ପାଣି ଦେଇ ଦେଇଛି। ଏବେ ଏଇ ପାଣିରେ ଯେଉଁ ମରାଠ ଗଛ କାଟିକି ରଖିଥିଲେ ତାକୁ ପକେଇବା। ସିଝିବାକୁ 5-10 ମିନିଟ୍ ଛାଡ଼ିଦେବା। 5-10 ମିନିଟ୍ ହେଇଗଲାଣି। ଇଏ ପୁରା ସିଝିଗଲାଣି। ଏବେ ଏଇ ଜାଗାକୁ କାଢ଼ିଦେବା। ଏବେ ସବୁତକ କାଢ଼ିଦେଲେ। ଏବେ କରେଇରେ ସୋରିଷ ତେଲ ପକେଇବା। ଯୋଉ ମରାଠ ଗଛ ସିଝେଇକି ରଖିଥିଲେ ଏବେ ଏଇ ତେଲରେ ଭାଜିବା। ଏବେ ଇଏ ପୁରା ଭଲସେ ଭାଜି ହେଇଗଲାଣି। ଏଇ ଜାଗାକୁ କାଢ଼ିଦବା। ଏବେ ଏଇ ତେଲରେ ଆଳୁ ଭାଜିବା। ଆଳୁ ଭାଜି ହେଇଗଲାଣି। ଏବେ ଏଇ ପ୍ଲେଟକୁ କାଢ଼ିଦବା। ମସଲା ପାଇଁ ଗୋଟେ ପିଆଜ କାଟି ଦେଇଛି, ଖଣ୍ଡେ ଅଦା ଚୋପା ଛଡ଼େଇ କାଟି ଦେଇଛି, ଅଳ୍ପ ରସୁଣ ଚୋପା ଛଡ଼େଇକି ନେଇଛି, ଗୋଟେ ଟମାଟୋ କାଟି ଦେଇଛି, ଅଳ୍ପ ଧନିଆ ପତ୍ର ନେଇଛି। ଏବେ ଏଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କଟା ପିଆଜ ପକେଇବା। ପିଆଜ ପାଚି ପାଚି ଗଲାଣି। ଏବେ ଏଇଥିରେ ବଟା ମସଲା ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ଜିରା ଗୁଣ୍ଡ ପକେଇବା, ଧନିଆ ଗୁଣ୍ଡ ପକାଇବା, କରି ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ମସଲାକୁ କଷେଇବା। ଏବେ ମସଲାକୁ ପୁରା ଭଲସେ କଷେଇବା। ମସଲା କଷି ହେଇଗଲାଣି। ଏବେ ଏଥିରେ ଭଜା ଆଳୁ ପକାଇବା। ଭଜା ମରାଠ ଗଛ ପକାଇବା। ଅଳ୍ପ ପାଣି ଦେବା। ଏବେ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ ପୁରା ଭଲସେ ଫୁଟିଗଲାଣି। ଏବେ ଇଏ ପୁରା ରେଡି ହେଇଗଲାଣି। ଏଇ ପ୍ଲେଟକୁ କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡି ହେଇଗଲା ମରାଠଗଛ ତରକାରୀ। ଆପଣମାନେ ଏମିତି ଥରେ ମରାଠଗଛ ତରକାରୀ ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।